କାଇଁ ଏଇଟା ଜୋରେ ଚିଲଉଛ? କଣ ହେଲା?
ଆଲୋ, ତ ଆଖି ଦିଟା ଅଛି ନା ଖରାରେ ଫୁଟି ଯାଇଛି ବା?
ମୋ ଆଖିକି ସବୁ ଦେଖାଯାଉଛି। ମୁଁ ଯୋଉ ବାହା ହେଇକି ଯେତକ ହାର ଗହଣା ନେଇକି ଆସିଥିଲି, ତମ ସେ ଟୁଙ୍ଗିରେ ପୁରେଇ ଦେଇ ତା ଘରୁ ପିନ୍ଧି ପଳଉଛ। ହେଇ ଦେଖିଲେ ମୋ ହାର, ହେଇ ଦେଖିଲେ ମୋ ହାର, ସବୁ ମତେ ଦେଖାଯାଉଛି। ତୁ ବୁଢୀ ସବୁ ତକ ନେଇ ନେଥେଇ ଫୁଲେଇ ହେଇ ବୁଲୁଛୁ।
ଭଗବାନେ, ଆଲୋ ତୁ କେଡେ ବଡ କଥା କହିଦେଲୁ ଲୋ। ଆଲୋ, ଟିକେ ଏଡ଼ିକି କଥା କହିଥିଲେ ମୁଁ ସହିଥାନ୍ତି, ତାଠୁ ଏଡେ ବଡ କଥା କହିଥିଲେ ମୁଁ ଟିକେ ଧୈର୍ଯ୍ୟ ଧରିଥାନ୍ତି। ଆଲୋ, ତାଠୁ ଏଡେ ବଡ କହିଥାନ୍ତି ମୁଁ ଟିକେ କାଠେଇ ଯାଇଥାନ୍ତି। ଆଲୋ, ତୁ ଏଡେ ବଡ କଥା କହିଦେଲୁ ଲୋ। ହଁ, କଣ ମତେ ଭାବିଛୁ କି? ବଜାତ କର, ବଜାତ ଦିଅ। ଆଲୋ, ମୁଁ ତତେ ଭାବୁଥିଲି ତୁ ଗୋଟେ ବୋହୁ, ହେଲେ ତୁ ଗୋଟେ ଡାମ୍ବରା କାଉ। ନିତି ହଉଛୁ ଖାଲି ରାଉ ରାଉ, କାଉ ତୋ ବୋଉକୁ ନଉଲ।
ମୋ ବୋଉକୁ କାଇଁ କାହାକୁ ନବ? ତମ ପୁଅକୁ ନଉନି, ତମ ସ୍ୱାମୀକୁ ନଉନି, ତମ ଶ୍ୱଶୁରକୁ ନଉନି, ତମ ଅଜାକୁ ନଉନି। ପରିବାରକୁ ଚିହ୍ନ ନଉନି।
ତମ ଗୋଟରେ ପଡୁଛି ଘର, କେହି କୁଆଡ଼େ ଯିବା ଦରକାର ନାହିଁ। ଆଲେ ବୋଉ, କାହିଁ ତୁ ସେମିତି ହଉଛୁ? ଆଲେ ତୁ ମା କାହିଁ ସେମିତି ହଉଛୁ କହିଲେ ମତେ?
ତମ ବୋଉକୁ କହୁନା।
ଆଲୋ, ତୋ ବାଇକ୍ ମତେ ରାଜ ରାସ୍ତାରେ ବସେଇ ଦେଲା।
ତମ ବୋଉ ମତେ ମାରିଦବ।
ମତେ ବୋଉ ପାଖିରେ ରଖ।